ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆମର ଏବେ ଟାର୍ଗେଟ୍ 2021 ଆଉ 22ରେ ହେବାକୁ ଯାଉଥିବା OSTT, CTET, OTETର ଓଡ଼ିଆ ସିଲାବସ୍ ଅନୁଯାୟୀ ଫାର୍ଷ୍ଟ କ୍ଲାସ୍ ଆଜି ଆମର ଓଡ଼ିଆରେ ରହୁଛି, ଯେଉଁଟାକି ଆମର ରହୁଛି ପଦ ପ୍ରକରଣ, ଯାହା ଭିତରେ କି ଆମର ରହୁଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା, ଯାହାକି ଡିଟେଲ କନସେପ୍ଟ କ୍ଲାସ୍ ଅଲରେଡ଼ି ହେଇସାରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। ତ ଏବେ ଆମେ ଚାପ୍ଟର ୱାଇଜ୍ MCQକୁ ନେଇକି ଡିସ୍କସନ୍ କରିବା, କିନ୍ତୁ ସିଲାବସ୍ କମ୍ପ୍ଲିଟ୍ ହେଲା ପରେ ଆମେ ଅଲ୍ ଚାପ୍ଟର MCQକୁ ନେଇକି ଏଠାରେ କ୍ଲାସ୍ କରାଯିବ। ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଯାଏଁ ବି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ପ୍ଲିଜ୍ ସେଠି ଜଏନ୍ ହେଇଯାଆନ୍ତୁ। ଫଳରେ ଆପଣମାନଙ୍କୁ ସବୁ ଏକ୍ଜାମ୍ର ନୋଟିଫିକେସନ୍ ଆଉ PDF, important file ସବୁ ଆପଣ ସେଠି ପାଇପାରିବେ। ତ ଚାଲନ୍ତୁ, ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ଆମର ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କି ଭ୍ରମଣ ଏହା କେଉଁ ପଦ ଅଟେ? ତ ଅପସନ୍ ଅଛି ସର୍ବନାମ, କ୍ରିୟା, ବିଶେଷ୍ୟ, ବିଶେଷଣ। ତ ଭ୍ରମଣ ଏଟା ହେଉଛି କେଉଁ ପଦ ନା ଭ୍ରମଣ କରିବା। ମୁଁ କହିଥିଲି କି ଯଦି କିଛି ଗୋଟେ କାମକୁ ବୁଝଉଥାଏ, ସେଇଟାକୁ ଆମେ କହିବା କ୍ରିୟା। ଯଦି କାମକୁ ବୁଝଉଥିବ, ତାହେଲେ ସେଇଟା କ୍ରିୟା। ଯଦି ଗୋଟେ ନାମକୁ ବୁଝଉଥିବ, ସେ ଯେକୌଣସି ନାମ ହଉ, ଗୋଟେ ସ୍ଥାନର ନାମ ହଉ, ଗୋଟେ ମଣିଷର ନାମ ହଉ, ଗୋଟେ ପଶୁର ନାମ ହଉ, ତାହେଲେ ସେଟାକୁ ଆମେ ବିଶେଷ୍ୟ ବୋଲି ଜାଣନ୍ତି। ଆଉ ଯେ ବିଶେଷ୍ୟକୁ ବିଶେଷିତ କରେ ବା ବିଶେଷ୍ୟର ଗୁଣ, ଅବସ୍ଥା, ପରିମାଣକୁ ବୁଝାଉଥାଏ, ସେଟାକୁ ଆମେ ବିଶେଷଣ କୁହନ୍ତି। ଆଉ ବିଶେଷ୍ୟ ବଦଳରେ ଯାହା ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ ବୋଲି କହୁ। ତ ଏଗୁଡ଼ାକ ଡିଟେଲ କ୍ଲାସ୍ ଅଲରେଡ଼ି ହେଇସାରିଛି। ତ ଏବେ ଦେଖିବା କି ଭ୍ରମଣ କେଉଁ ପଦ ନା ଭ୍ରମଣ ହେଉଛି ଅପସନ୍ ବି, ଯେଉଁଟାକି ହେଲା କ୍ରିୟାପଦ, କାରଣ ଭ୍ରମଣ କରିବା ଗୋଟେ କାମକୁ ବୁଝାଉଛି। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ତ ଏଠାରେ ରେଖାଙ୍କିତ ପଦ ଆମର ହେଉଛି କ'ଣ? ଠାରେ। ଏଇ ଠାରେ କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଦେଇଛି ସଂଯୋଜକ, ବିଭକ୍ତି ସୂଚକ, କାଳବୋଧକ, ପଦନ୍ୱୟୀ। ତ ଫାଷ୍ଟ ଆମେ ଜାଣିବା ଅବ୍ୟୟ ପଦ କାହାକୁ କୁହନ୍ତି ନା କାଳ, ଲିଙ୍ଗ, ବଚନରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏନି, ତାକୁ ଆମେ ଅବ୍ୟୟ ପଦ ବୋଲି କୁହନ୍ତି। ତ ଏଠାରେ ଆମ ପଦ କ'ଣ ଦେଇଛି ନା ଠାରେ ପଦ କେଉଁ ପ୍ରକାରର ଅବ୍ୟୟ? ତ ଠାରେ ପଦ ଆମର ଅପସନ୍ ଏଟା ହେବ ବି, ବିଭକ୍ତି ସୂଚକ ଅବ୍ୟୟ, କାରଣ ଠାରେ, ଠାରୁ ଏଟା ଗୋଟେ ବିଭକ୍ତିକୁ ସୂଚଉଛି। ତାହେଲେ ଆମର ଠାରେ ହେଉଛି ବିଭକ୍ତି ସୂଚକ ଅବ୍ୟୟ। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ, ଏଠାରେ ବା ଏହି ବାକ୍ୟରେ ବିନା କେଉଁ ପ୍ରକାରର ପଦ? ତ ଏଠାରେ ବିନା କେଉଁ ପ୍ରକାରର ପଦ? ତ ଅପସନ୍ ଆମକୁ ଦେଇଛି ବିଶେଷ୍ୟ, ବିଶେଷଣ, ଅବ୍ୟୟ ଆଉ ସର୍ବନାମ। ତ ସର୍ବନାମ ତ ଗୋଟେ ବିଶେଷ୍ୟର ନାମ ବଦଳରେ ବସିଥାଏ ବା ବିଶେଷ୍ୟ ବଦଳରେ ବସିଥାଏ, ଆଉ ବିଶେଷ୍ୟ ତ ଗୋଟେ ନାମକୁ ବୁଝାଯାଏ। ବିଶେଷଣ ହେଲା ଯିଏ ବିଶେଷ୍ୟକୁ ବିଶେଷିତ କରୁଥାଏ ବା ବିଶେଷ୍ୟର ଗୁଣକୁ ବୁଝାଉଥାଏ, ତାକୁ ବିଶେଷଣ କୁହନ୍ତି। ଅବ୍ୟୟ ପଦ କୁହାଯାଏ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ। ତ ତାଙ୍କ ବିନା, ଏଇ ବିନା ଶବ୍ଦଟି ବା ବିନା ପଦଟି ବାକ୍ୟର ଯେଉଁ ପ୍ରକାରରେ ବି ପରିବର୍ତ୍ତନ ହେଲେ ବିନା ପଦର କୌଣସି ବି ପରିବର୍ତ୍ତନ ହେବନି। ତାହେଲେ ବିନା ହେଉଛି ଆମର ଗୋଟେ ଅବ୍ୟୟ ପଦ। ତାହେଲେ ଆମେ ଜାଣିଲେ କି ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ, ବିନା ହେଉଛି ଏକ ଅବ୍ୟୟ ପଦ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପଦ? ତ ଶୋଇଲା ଆମକୁ ଅପସନ୍ ଦେଇଛି ବିଶେଷ୍ୟ, ବିଶେଷଣ, କ୍ରିୟା ଆଉ ଅବ୍ୟୟ। ତ ଏଇଟା ହେଉଛି ଶୋଇଲା ପୁଅର ଭାଗ ନାହିଁ। ମୁଁ କହିଥିଲି କି ଯେଉଁ ସଂଜ୍ଞା ବା ଯେଉଁ ବିଶେଷ୍ୟକୁ ଯିଏ ବିଶେଷିତ କରେ ବା ବିଶେଷ୍ୟର ଗୋଟେ ଗୁଣ କିମ୍ବା ଅବସ୍ଥା, ପରିମାଣକୁ ବୁଝାଉଥାଏ, ତାହେଲେ ସେଇଟାକୁ ଆମେ ବିଶେଷଣ ପଦ ବୋଲି କୁହନ୍ତି। ତ ଏଠାରେ ପୁଅ ହେଉଛି ଗୋଟେ ସଂଜ୍ଞା ଶବ୍ଦ, ଯାହାକୁ ବା ବିଶେଷ୍ୟ, ସଂଜ୍ଞା ଶବ୍ଦ ମାନେ ବିଶେଷ୍ୟ। ତ ବିଶେଷ୍ୟକୁ ଏଠାରେ ବିଶେଷ୍ୟର ଗୁଣ ବା ଅବସ୍ଥାକୁ ଯିଏ ବୁଝାଉଥିବ, ସେଇଟା ବିଶେଷଣ। ତ ଶୋଇଲା ହେଉଛି ତାର ଗୋଟେ ଅବସ୍ଥା, ଶୋଇବା ପୁଅ ଏଇଟା ହେଉଛି ପିଲାଟାର ଅବସ୍ଥା ବା ପୁଅଟିର ଅବସ୍ଥାକୁ ବୁଝେଇଲା। ତାହେଲେ ଯିଏ ଗୋଟେ ବିଶେଷଣର ନା ସରି ବିଶେଷ୍ୟର ଅବସ୍ଥା, ପରିମାଣ, ଗୁଣକୁ ବୁଝାଉଥିବ, ତାକୁ ଆମେ ବିଶେଷଣ କୁହନ୍ତି। ତାହେଲେ ଏଇ ପୁଅ ବିଶେଷ୍ୟର ଗୋଟେ ଅବସ୍ଥାକୁ ବୁଝେଇଲା ହେଲା ଶୋଇଲା। ତାହେଲେ ଶୋଇଲା ହେଉଛି ଏକ ବିଶେଷଣ ପଦ। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟି ଚିହ୍ନ। 10ଟି ପାଚିଲା ଆମ୍ବ ଥିଲା, ଏହି ବାକ୍ୟରେ ଆମେ ବିଶେଷ୍ୟ ପଦ ଚିହ୍ନିବାର ଅଛି। ଅପସନ୍ ଅଛି 10ଟି ପାଚିଲା ଆମ୍ବ ଥିଲା।
ତ 10ଟି କହିଲେ ଆମକୁ ସଂଖ୍ୟାବାଚକ ବିଶେଷ୍ଯ ହେଇଗଲା ଆମର। ପାଚିଲା କହିଲେ ଏଇଟା ହେଉଛି ଆମର କ'ଣ ନା ବିଶେଷ୍ୟକୁ ବିଶେଷିତ କଲା ବା ବିଶେଷ୍ୟର ଗୋଟେ ଗୁଣକୁ ବୁଝେଇଲା। ତାହେଲେ ପାଚିଲା ହେଉଛି ଆମର କ'ଣ? ବିଶେଷଣ। ସେ କିନ୍ତୁ ଆମକୁ କ'ଣ କହି ଖୋଜିବାକୁ କହିଛି ନା ଆମକୁ ବିଶେଷ୍ଯ ପଦ ଦରକାର। ତାହେଲେ ଆମର ବିଶେଷ୍ଯ ପଦ କିଏ? କାହା ବିଷୟରେ ଏଠି କୁହାଯାଇଛି? ଯାହା ବିଷୟରେ କୁହାଯାଇଛି ବା 10ଟି ପାଚିଲା ଆମ୍ବ ଥିଲା, କ'ଣ ଥିଲା? ଆମ୍ବ ଥିଲା। ତାହେଲେ ଯାହା ବିଷୟରେ କୁହାଯାଇଛି ସିଏ ହେଉଛି ବିଶେଷ୍ଯ ପଦ। ତାହେଲେ ଆମ୍ବ ହେଉଛି ଆମର ବିଶେଷ୍ଯ ପଦ। ତାହେଲେ ଆମର ସଠିକ୍ ଆନ୍ସର ହେଲା ଆମ୍ବ। ଏଇ ଯେଉଁ ବିଶେଷ୍ଯ ପଦ 10ଟି ପାଚିଲା ଆମ୍ବ ଥିଲା, ତ ଏଥିରେ ବିଶେଷ୍ଯ ପଦ ହେଉଛି ଆମର ଆମ୍ବ। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଶେଷ୍ଯ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ ତାହାକୁ କେଉଁ ବିଶେଷଣ କୁହାଯାଏ? ତ ବିଶେଷଣ କୁହନ୍ତି କାହାକୁ ନା ଯେ ବିଶେଷ୍ୟର ଅବସ୍ଥା, ଗୁଣ, ପରିମାଣକୁ ବୁଝାଉଥିବ ତାକୁ ଆମେ ବିଶେଷଣ କୁହନ୍ତି। ବିଶେଷଣ ବି ବିଭିନ୍ନ ପ୍ରକାରର ଅଛି, ଯାହାକି ଅଲରେଡ଼ି କ୍ଲାସ୍ ହେଇସାରିଛି, ଯଦି ଆପଣ ଚାହାନ୍ତି ତାକୁ ଯାଇକି ଦେଖିପାରିବେ। ତ ବିଶେଷ୍ଯ ପଦ ଯଦି ଆଗେ ରହିକି ବିଶେଷଣ ପଦ ପଛରେ ରହିବ, ତାହେଲେ ଆମେ ତାକୁ କ'ଣ କହିବା? ଅପସନ୍ ହେଉଛି ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ ଆଉ ସର୍ବନାମର ବିଶେଷଣ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ହେଲା କି ଛତାଟି ଭଙ୍ଗା। ଆପଣମାନେ କହିପାରିବେ କି ଏଠାରେ ବିଶେଷ୍ଯ ପଦ ହେଉଛି ଆମର କିଏ? ଛତା। ଛତାର ଏଇଟା ହେଉଛି ଗୋଟେ ଅବସ୍ଥା, ଏଇଟା ହେଉଛି କ'ଣ? ତାହେଲେ ଏଇଟା ହେଲା ବିଶେଷଣ, ଏଇଟା ହେଲା ବିଶେଷଣ ଆଉ ଏଇଟା ହେଲା ବିଶେଷ୍ଯ। କ୍ୱେଶ୍ଚନ୍ କ'ଣ ଦେଇଛି ନା ବିଶେଷ୍ଯ ପଦ ଆଗେ ରହି, ତାହେଲେ ଦେଖ ବିଶେଷ୍ଯ ପଦ ଆଗେ ଅଛି, ବିଶେଷଣ ପଦ ପଛରେ ରହିବ, ବିଶେଷଣ ପଦ ପଛରେ ରହିଛି, ତାହେଲେ ଏଟାକୁ କେଉଁ ପ୍ରକାରର ବିଶେଷଣ କୁହାଯାଏ? ଯେତେବେଳେ ବିଶେଷ୍ଯ ପଦ ଆଗେ ଥାଇକି ବିଶେଷଣ ପଦ ପଛରେ ରହିବ, ତାକୁ ଆମେ ବିଧେୟର ବିଶେଷଣ ବୋଲି କହିବା। ଯଦି ଏମିତି ଲେଖା ଥାନ୍ତା ଭଙ୍ଗା ଛତା, ତାହେଲେ ଛତାଟା ଆମର କ'ଣ? ବିଶେଷ୍ଯ, ଆଉ ଭଙ୍ଗାଟା ହେଉଛି ବିଶେଷଣ। ଯେତେବେଳେ ପ୍ରଥମେ ବିଶେଷଣ ପଦ ରହିକି ତାପରେ ବିଶେଷ୍ଯ ପଦ ରହିବ, ତାକୁ ଆମେ ବିଶେଷ୍ୟର ବିଶେଷଣ ବୋଲି କହିବା। କିନ୍ତୁ ଆମର କ୍ୱେଶ୍ଚନ୍ ଅଛି ବିଶେଷ୍ଯ ପଦ ଆଗେ ରହିବ, ମାନେ ବିଶେଷ୍ଯ ପଦ ଆଗେ ରହିବ ମାନେ କୋଉଟା ରହିବ ଆଗେ? ଛତା, ତାପରେ ରହିବ ଭଙ୍ଗା। ତାହେଲେ ବିଶେଷ୍ଯ ପଦ ଆଗେ ରହିକି ଯଦି ବିଶେଷଣ ପଦ ପଛରେ ରହିବ, ତାହେଲେ ଆମେ ସେଟାକୁ ବିଧେୟର ବିଶେଷଣ ବୋଲି କହିବା। ଏବେ ଜାଣିପାରିଲ ବିଧେୟର ବିଶେଷଣ କାହାକୁ କୁହନ୍ତି, ବିଶେଷ୍ୟର ବିଶେଷଣ କାହାକୁ କୁହନ୍ତି? ଯଦି ପ୍ରଥମେ ବିଶେଷ୍ୟ ରହିକି ତାପରେ ବିଶେଷଣ ରହିଥିବ, ସେଟା ବିଧେୟ ବିଶେଷଣ। ଯଦି ଉଲ୍ଟି ଯିବ, ମାନେ ଭଙ୍ଗାଟା ଫାଷ୍ଟକୁ ପଳେଇ ଆସିବ ଆଉ ଛତାଟା ପଛକୁ ପଳେଇବ, ତାହେଲେ ସେଟା ହେଇଯିବ ବିଶେଷ୍ୟର ବିଶେଷଣ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚନ ରହୁଛି, ମୁଁ ପଢ଼ୁଅଛି ରେଖାଙ୍କିତ ଶବ୍ଦପୁଞ୍ଜ କେଉଁ କ୍ରିୟାର ଅନ୍ତର୍ଗତ? ଅପସନ୍ ଦେଇଛି ସକର୍ମକ, ଅକର୍ମକ, ଦ୍ୱିକର୍ମିକ, ସନ୍ଦେହାତ୍ମକ। ତ କ୍ରିୟା ଆମେ କାହାକୁ କୁହନ୍ତି ନା ଯେ ଯେଉଁଠି ଗୋଟେ କାମକୁ ବୁଝଉଥାଏ ଯେଉଁ ଶବ୍ଦ, ତାକୁ ଆମେ କ୍ରିୟାପଦ ବୋଲି କୁହନ୍ତି। ତ ଏଠି ମୁଁ ପଢ଼ୁଅଛି କହିଲେ ଆପଣମାନେ ସେଣ୍ଟେନ୍ସଟିକୁ ଭଲ ଭାବରେ ବୁଝିପାରୁଛନ୍ତି, ବା ଏଇ ଯେଉଁ ଏଥିରେ ଯେଉଁ କ୍ରିୟା ଅଛି ସେ କ୍ରିୟାଟିକୁ ଆମେ ବୁଝିପାରିଲେ କି ସେ ପାଠ ପଢ଼ୁଛି। କିନ୍ତୁ ଯଦି ଥାନ୍ତା ମୁଁ ପଢ଼ି, ତ ମୁଁ ପଢ଼ି କହିଲେ ଆପଣମାନେ ସେଣ୍ଟେନ୍ସଟିକୁ ଠିକ୍ ଭାବରେ ବୁଝିପାରିଲେନି, କାରଣ ମୁଁ ପଢ଼ୁଥିଲି କି ପଢ଼ୁଛି କି ପଢ଼ିବି, ତ ଆପଣମାନେ ମନରେ କ୍ୱେଶ୍ଚନ୍ ଆସିବ, ତ ଆପଣମାନେ ସେଣ୍ଟେନ୍ସଟିକୁ ଭଲ ଭାବରେ ବୁଝିପାରିଲେ ନାହିଁ। ତ ଆମେ ସେଣ୍ଟେନ୍ସରେ ଯେଉଁ କ୍ରିୟାପଦ ଆମକୁ ଠିକ୍ ଭାବରେ ବୁଝିପାରନ୍ତି ବା ଯେଉଁ ସେଣ୍ଟେନ୍ସଟା ଠିକ୍ ଭାବରେ ବୁଝା ପଡ଼ିଥାଏ, ସେଟାକୁ ଆମେ ସକର୍ମକ କୁହନ୍ତି। ଆଉ ଯେଉଁ କ୍ରିୟାପଦ ଥାଇ ମଧ୍ୟ ଆମେ ସେଣ୍ଟେନ୍ସଟିକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ତାକୁ ଆମେ ଅକର୍ମକ ପଦ କୁହନ୍ତି। ତ ଏଠାରେ ଅଛି ମୁଁ ପଢ଼ୁଅଛି, ତ ଏଠାରେ ପଢ଼ୁଅଛି ହିଁ ନିହାତି ଗୋଟେ କ୍ରିୟାପଦ, ଯେଉଁଟାକୁ ଆମେ କମ୍ପ୍ଲିଟ୍ ଭାବରେ ସେଣ୍ଟେନ୍ସଟିକୁ ବୁଝିପାରିଲେ, ମାନେ କ୍ରିୟାପଦଟି ସମ୍ପୂର୍ଣ୍ଣ ଭାବରେ ଅଛି ଆଉ ଆମେ ବାକ୍ୟଟିକୁ ମଧ୍ୟ ବୁଝିପାରୁଛନ୍ତି, ତାହେଲେ ଏଇଟା ହେଉଛି ଆମର ଆନ୍ସର୍ ହେବ ସକର୍ମକ କ୍ରିୟା। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଆମର ରହିଛି, ନିମ୍ନରେ କେଉଁ ହେତୁବୋଧକ ଶବ୍ଦ, ଯେଉଁ ତଳେ ଯେଉଁ ଚାରିଟି ଦିଆଯାଇଛି ସେ ଗୋଟେ ଗୋଟେ ହେତୁବୋଧକ ଅବ୍ୟୟ, କେଉଁଟି ହେତୁବୋଧକ ଅବ୍ୟୟ? ତ ଅବ୍ୟୟ କାହାକୁ କୁହନ୍ତି ନା ଯିଏ କାଳ, ବଚନ, ଲିଙ୍ଗ କେଉଁଥିରେ ବି ପରିବର୍ତ୍ତନ ହୁଏନି, ତାକୁ ଆମେ ଅବ୍ୟୟ ପଦ ବୋଲି କୁହନ୍ତି। ତ ଆମର ଅପସନ୍ ଦେଇଛି ଆହେ, ଏଇଟା ସରି ସୁତରାଂ, ପ୍ରାୟ ନା ନା। ନା ହେଉଛି ଆମର କ'ଣ? ନିଷେଧାର୍ଥକ ଅବ୍ୟୟ। ପ୍ରାୟ ହେଉଛି ଆମର ସାଦୃଶ୍ୟବାଚକ ଅବ୍ୟୟ ପଦ। ଆହେ ହେଲା ଆମେ ସମ୍ବୋଧବାଚକ, ସମ୍ବୋଧନ ସୂଚକ ଅବ୍ୟୟ ପଦ। ତାହେଲେ ଆମର ରହିଲା କେଉଁଟା? ସୁତରାଂ। ତାହେଲେ ଆମର ଆନ୍ସର ହେଉଛି, ତାପରେ ଆନ୍ସର ହେଲା ସୁତରାଂ ହେଉଛି ଆମର ହେତୁବୋଧକ ଅବ୍ୟୟ ପଦ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଯେତିକି ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ତ ଆମେ ଏବେ ଦେଖିବା ରେଖାଙ୍କିତ ପଦ କେଉଁଟା ନା ଯେତିକି। ଏଇ ଯେତିକି ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ଏଇ ଯେଉଁ ରେଖାଙ୍କିତ ପଦଟା କେଉଁ ପ୍ରକାରର ଅବ୍ୟୟ? ତ ଆମକୁ ଅପସନ୍ ଦେଇଛି ସମ୍ଭାବନା ସୂଚକ, ନିଷେଧାର୍ଥକ, ପରିମାଣ ସୂଚକ ବା ବିକଳାର୍ଥକ। ତାର ସଠିକ୍ ଆନ୍ସର ହେଉଛି ସି, ପରିମାଣ ସୂଚକ ଅବ୍ୟୟ ପଦ। ମାନେ ଯେତିକି, ସେତିକି, ଏଇଗୁଡ଼ିକ, ଏଇ ଶବ୍ଦ ଗୁଡ଼ିକ ଥିଲେ ଏଇଟା ହେଉଛି ଆମର କ'ଣ ହେବ ନା ପରିମାଣ ସୂଚକ ଅବ୍ୟୟ ପଦ ବୋଲି ହେବ। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନ ଦେଖିଲା ଓଉ ଛଅ ଫଡ଼ା, ଏଇ ବାକ୍ୟରୁ ଅବ୍ୟୟ ପଦଟିକୁ ଚିହ୍ନାଅ। ନ ଦେଖିଲା ଓଉ ଛଅ ଫଡ଼ା। ତ ଆପଣମାନେ ଅବ୍ୟୟ ପଦ ଜାଣିସାରିଛନ୍ତି। ତ ୟାଙ୍କ ଭିତରୁ ଦେଖନ୍ତୁ, ଅପସନ୍ ଦେଇଛି ନ, ନ ଦେଖୁ, ଛଅ ଫଡ଼ା ବା ଦେଖୁଲା। ତ ଯେଉଁ ପଦ ଗୁଡ଼ିକ ଦେଇଛନ୍ତି, ୟାଙ୍କ ଭିତରୁ କେଉଁ ପଦଟି ଏକ ଅବ୍ୟୟ ପଦ ଭଳି ଲାଗୁଛି? ତ ଏହାର ସଠିକ୍ ଆନ୍ସର ହେଉଛି ନ, ଯେଉଁଟାକି ହେଲା ନିଷେଧାର୍ଥକ ଅବ୍ୟୟ ପଦ ବା ନିଷେଧାର୍ଥକ ସୂଚକ ଅବ୍ୟୟ ପଦ। ତାହେଲେ ଏଇ ନ ହେଉଛି ଏହି ବାକ୍ୟରେ ଗୋଟିଏ ଅବ୍ୟୟ ପଦ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ, ଏଠାରେ ଜଣାଶୁଣା କି ପ୍ରକାରର ପଦ? ଅପସନ୍ ଅଛି କ୍ରିୟା, ବିଶେଷଣ, ସର୍ବନାମ ଆଉ ହେଲା ବିଶେଷ୍ଯ। ତ ଜଣାଶୁଣା ବ୍ୟକ୍ତି, ଏଇ ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ତ ଏଠିରେ ବିଶେଷ୍ଯ ପଦ ହେଉଛନ୍ତି ବ୍ୟକ୍ତି। ତ ବ୍ୟକ୍ତିଙ୍କ ପଛରେ ଲାଗିଛି କ'ଣ ନା ଜଣାଶୁଣା ବ୍ୟକ୍ତି, ଜଣାଶୁଣା ବ୍ୟକ୍ତି, ଅଜଣା ବ୍ୟକ୍ତି। ତ ଏଗୁଡ଼ା ହେଉଛି ଏଇ ଯେଉଁ ବ୍ୟକ୍ତିକୁ ବିଶେଷିତ କରୁଛି ବା ବ୍ୟକ୍ତିର ଗୁଣ ବା ଅବସ୍ଥାକୁ ସୂଚାଉଛି। ତାର ଗୋଟେ ଗୁଣ ସୂଚିଲା, ଜଣା ବ୍ୟକ୍ତି କି ଅଜଣା ବ୍ୟକ୍ତି, ବିଶେଷକୁ ହିଁ ବିଶେଷିତ କଲା। ତାହେଲେ ଆମର ଜଣାଶୁଣା ହେଉଛି ଏକ ବିଶେଷଣ ପଦ। ଯିଏ ବିଶେଷ୍ୟକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ ପଦ କୁହନ୍ତି। ତ ଏଠାରେ ଆମର ବିଶେଷ୍ଯ ପଦ ହେଉଛି କିଏ? ବ୍ୟକ୍ତି। ତାକୁ ବିଶେଷିତ କିଏ କଲା? ଜଣା ବା ଅଜଣା, ଏମିତି କିଛି ଗୋଟେ ଅଛି, ମୁଁ ଜାଣିଛି ବା ମୁଁ ଜାଣିନାହିଁ, ଜଣା ବ୍ୟକ୍ତି, ଅଜଣା ବ୍ୟକ୍ତି। ତାହେଲେ ସେଗୁଡ଼ିକ ହେଲା ଗୋଟେ, ତାହେଲେ ଜଣାଶୁଣାଟା ହେଉଛି ଆମର ଗୋଟେ କ'ଣ? ବିଶେଷଣ ପଦ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତଳ ବାକ୍ୟରେ ଥିବା ପଦ ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣର କାମ କରିଛି? ତଳେ ବାକ୍ୟଟି ଅଛି, ବାବୁ ସୁନା ମୁଦି ପିନ୍ଧିଛନ୍ତି। ତ ବାବୁ ସୁନା ମୁଦି ପିନ୍ଧିଛନ୍ତି ବାକ୍ୟରେ କେଉଁ ପଦଟି ବିଶେଷଣର କାମ କରୁଛି? ତ ଆମର ଅପସନ୍ ଦେଇଛି ବାବୁ, ସୁନା, ମୁଦି, ପିନ୍ଧିଛନ୍ତି। ଚାରିଟା ଭିତରୁ କିଏ ଗୋଟେ ବିଶେଷଣର କାମ କରିଛି? ଆମେ ଏଇଠିକି ଲକ୍ଷ୍ୟ କରିବା ବାକ୍ୟଟିକୁ। ପ୍ରଥମେ ଆମେ ଦେଖିବା ଏଠି ବିଶେଷ୍ଯ କିଏ ନା ଏଠି ବିଶେଷ୍ଯ ହେଉଛନ୍ତି ଆମର ବାବୁ। ବାବୁ ହେଲେ ଆମର ବିଶେଷ୍ଯ, ବାବୁଙ୍କ ବିଷୟରେ କୁହାଯାଇଛି। ପିନ୍ଧିଛନ୍ତି ହେଲା ଗୋଟେ କ୍ରିୟା, କାରଣ ସେ ଗୋଟେ କାମ ହେଉଛି, ପିନ୍ଧୁଛନ୍ତି। ଆଉ ରହିଲା କ'ଣ ନା ସୁନା ମୁଦି। ଏଠିରେ କିଏ ହେଉଛି ଆମର ବିଶେଷ୍ଯ ପଦ? ମୁଦି ହେଉଛି ଆମର ଗୋଟେ କ'ଣ? କର୍ମ ବା ଅବଜେକ୍ଟ। ଅବଜେକ୍ଟ ମାନେ କାହାକୁ ପିନ୍ଧୁଛନ୍ତି ବା କ'ଣ ପିନ୍ଧୁଛନ୍ତି, ମୁଦି। ତାହେଲେ ଏଇ ଯେଉଁ ମୁଦି ବି ଗୋଟେ ବିଶେଷ୍ଯ ଆମେ କହିପାରିବା, ଏଇଟା ଗୋଟେ ବସ୍ତୁବାଚକ ବିଶେଷ୍ଯ। ବାବୁ ବି ଜଣେ ବିଶେଷ୍ଯ, କାରଣ ସେ ଜଣେ ଲୋକକୁ ବୁଝେଇଲେ। ମୁଦି ବି ଗୋଟେ ବିଶେଷ୍ଯ। ଏଇ ଯେଉଁ ମୁଦି ବିଶେଷ୍ଯ ଅଛି, ଏଇ ମୁଦିକୁ କିଏ ବିଶେଷିତ କରୁଛି? ସୁନା। ସୁନା ହେଉଛି ତାର ଗୋଟେ କ'ଣ? ଗୁଣ। ସୁନା ହେଉଛି ତାର ଗୋଟେ ଗୁଣ। ସୁନା ଚକଚକ କରିବ, ସୁନା ମୁଦି, ରୂପା ମୁଦି, ଏଇଟା ହେଉଛି ତାର ଏଇ ଯେଉଁ ମୁଦି ବିଶେଷ୍ୟକୁ ବିଶେଷିତ କଲା। ତାହେଲେ ସୁନା ହେଉଛି ଆମର ବିଶେଷଣର କାମ କରୁଛି। ତାହେଲେ ସଠିକ୍ ଆନ୍ସର, ଆଉ ଥରେ କ୍ୱେଶ୍ଚନଟିକୁ ପଢ଼ି ଦେଉଛି, ଦେଖନ୍ତୁ। ବାବୁ ସୁନା ମୁଦି ପିନ୍ଧିଛନ୍ତି। ଏଥିରେ ମୁଦି ବିଶେଷ୍ୟକୁ ବିଶେଷିତ କିଏ କଲା? ସୁନା। ସୁନା ମୁଦି, ରୂପା ମୁଦି, ହୀରା ମୁଦି, କେଉଁ ପ୍ରକାରର ମୁଦି? ତ ସୁନା ବିଶେଷ୍ଯ ପଦ ମୁଦିକୁ ବିଶେଷିତ କରୁଛି। ସେଥିପାଇଁ ଏଥିରେ ସୁନା ହିଁ ଆମର ବିଶେଷଣର କାମ କରୁଛି। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ମୁଁ ତାଙ୍କ ବିଷୟରେ ସବୁ ଜାଣେ। ତ ଏଠି ରେଖାଙ୍କିତ ପଦ ରହିଲା କ'ଣ? ତାଙ୍କ। ମୁଁ ତାଙ୍କ ବିଷୟରେ ସବୁ ଜାଣେ। ତ ଏଠି ଅପସନ୍ ଅଛି ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶାତ୍ମକ, ସମ୍ବନ୍ଧ ସୂଚକ, ଆତ୍ମସୂଚକ। ତ ଏକ ଭିତରୁ କେଉଁଟା ହେଉଛି ଆମର ଏଇ ଯେଉଁ ରେଖାଙ୍କିତ ପଦ, ସରି, ରେଖାଙ୍କିତ ପଦ ଆମର ହେଉଛି ଯେଉଁ ତାଙ୍କ, ଇଏ କେଉଁ ପ୍ରକାରର ସର୍ବନାମ? ପ୍ରଥମେ ଦେଇଛି ଆତ୍ମସୂଚକ। ଅପସନ୍ରୁ ଯିବା। ଆତ୍ମସୂଚକ ମାନେ ନିଜ ବିଷୟରେ କୁହାଯାଉଥିବ, ଏଇଟା ହେଲା ଆତ୍ମସୂଚକ। ସମ୍ବନ୍ଧ ମାନେ ନିଜ ସମ୍ବନ୍ଧୀ, ସମ୍ବନ୍ଧ ମାନେ ଅନ୍ୟ ସହିତ ତୁମର କ'ଣ ସମ୍ବନ୍ଧ ଅଛି ସେଇ ବିଷୟରେ ଯଦି କୁହାଯାଉଥିବ ସମ୍ବନ୍ଧ। ନିର୍ଦ୍ଦେଶାତ୍ମକ ମାନେ କିଛି ଗୋଟେ ନିର୍ଦ୍ଦେଶ ଦିଆହେଉଥିବ, ତାହେଲେ ନିର୍ଦ୍ଦେଶାତ୍ମକ। ଆଉ ଅପସନ୍ ରହିଲା ଆମକୁ ନିର୍ଣ୍ଣାୟକ ସର୍ବନାମ। ଧର ମୁଁ ତାଙ୍କ ବିଷୟରେ, ଏଠି ଆମକୁ ଦେଇଛି ରେଖାଙ୍କିତ ପଦ ତାଙ୍କ, ମୁଁ ତାଙ୍କ ବିଷୟରେ ସବୁ ଜାଣିଛି, ମାନେ ମୁଁ ତାଙ୍କ ଉପରେ ଗୋଟେ ନିର୍ଣ୍ଣୟ ନେଇପାରିବି, ଗୋଟେ ଡିସିସନ୍ ନେଇପାରିବି, ମୁଁ ତାଙ୍କ ବିଷୟରେ ଜାଣିଛି। ତ ଏଇଟା ଆମର ଅପସନ୍ ଏ ହେବ ସଠିକ୍ ଆନ୍ସର୍, ନିର୍ଣ୍ଣାୟକ ସର୍ବନାମ। ତାଙ୍କ ହେଉଛି ଆମର କ'ଣ? ନିର୍ଣ୍ଣାୟକ ସର୍ବନାମ, କାରଣ ମୁଁ ତାଙ୍କ ବିଷୟରେ ସବୁ ଜାଣିଛି, ମାନେ ମୁଁ ତାଙ୍କ ଉପରେ କିଛି ଗୋଟେ ଡିସିସନ୍ ନେଇପାରିବି, ତାଙ୍କ ଉପରେ କିଛି ଗୋଟେ କହିପାରିବି, ତ ମୁଁ ତାଙ୍କ ଉପରେ କିଛି ନିର୍ଣ୍ଣୟ ନେଇପାରିବି, ତାହେଲେ ସେଇଟା ହେଲା ନିର୍ଣ୍ଣାୟକ ସର୍ବନାମ। ତେବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମା ପରି ମୋର କିଏ ସେ ହେବ? ତ ଏଠାରେ ରେଖାଙ୍କିତ ପଦ ଆମର ରହୁଛି କ'ଣ? ପରି। ଏଇ ପରି ରେଖାଙ୍କିତ ପଦ କେଉଁ ପ୍ରକାରର ଅବ୍ୟୟ? ତ ନେକ୍ସଟ ଆମର ଅପସନ୍ ଅଛି ସମ୍ମତି ସୂଚକ, ଭାବସୂଚକ, ହେତୁବୋଧକ, ସାଦୃଶ୍ୟ ବାଚକ। ତ ଏଠାରେ ମା ପରି କିଏ ହେବ? ପରି କହିଲା ମାନେ ଶୁଭୁଛି କି ମା ଭଳି ଆମର କେହି ନାହାନ୍ତି। ମାଙ୍କୁ ଦେଖିବା ଭଳି ହଉ, ମାଙ୍କ ଗୁଣ ପରି ହଉ, ମାଙ୍କର ଯେକୌଣସି ଜିନିଷକୁ ଯଦି ତୁମେ ଭାବିବ, ତାଙ୍କର ରୂପ ହେଉ, ଗୁଣ ହେଉ, ତାଙ୍କ ଭଳି ଦେଖାଯାଉଥିବା ଆଉ କେହି ବି ଦୁନିଆରେ କୌଣସି ପିଲା ପାଇଁ ନଥିବେ। ତ ଏଇଟା ହେଉଛି ଆମର କ'ଣ? ଅପସନ୍ ଡି ରହିବ, ସାଦୃଶ୍ୟବାଚକ। ସାଦୃଶ୍ୟ ମାନେ ତାଙ୍କ ଭଳି ଦେଖା ହେଲା ଭଳି ବା ତାଙ୍କ ଗୁଣର କେହି ବି ଆଉ ଏ ଦୁନିଆରେ ନଥାନ୍ତି। ତ ମା ପରି ମୋର କିଏ ସେ ହେବ, ଏଇ ପଦ୍ଧତିରେ ଆମର ହେଉଛି ଅବ୍ୟୟ ପଦ ରହୁଛି ସାଦୃଶ୍ୟବାଚକ ଅବ୍ୟୟ ପଦ। ତ ଆମର ଆନ୍ସର ହେଲା ଅପସନ୍ ଡି। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଠି ଅବ୍ୟୟ ପଦ? ଅବ୍ୟୟ ପଦ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି କି ଯେଉଁ ପଦରେ ବା ଯେଉଁ ପଦ ବାକ୍ୟରେ କାଳ, ବଚନ, ଲିଙ୍ଗ କେବେ ବି ପରିବର୍ତ୍ତନ ହୁଏନି, ତାକୁ ଆମେ ଅବ୍ୟୟ ପଦ ବୋଲି କୁହନ୍ତି। ତ ଅପସନ୍ ଦେଇଛି ତାରା, ପସରା, ପରା ଆଉ କାରା। ତ ଏଇ ଚାରିଟା ଆମକୁ ଅପସନ୍ ଦେଇଛି। ତ ଏଇ ଅପସନ୍ ଭିତରୁ ଆମକୁ ବାଛିବାର ଅଛି କି କେଉଁଟା ଗୋଟେ ଅବ୍ୟୟ ପଦ, ମାନେ କେଉଁ ପଦ ବାକ୍ୟରେ ରହିଲେ ତାର କୌଣସି ପରିବର୍ତ୍ତନ ହେବନି। ତ ଆମର ସଠିକ୍ ଆନ୍ସର ହେଉଛି ପରା। ପରା କେବେ ବି ବାକ୍ୟରେ ପଦ, ଏଇ ପରା ପଦଟି ବାକ୍ୟରେ କେବେ ବି ଚେଞ୍ଜ ହେବନି। ବାକ୍ୟର ସବୁ ଚେଞ୍ଜ ହେଇଗଲେ, ଜେଣ୍ଡର ଚେଞ୍ଜ ହେଇଯାଉ ବା ବଚନ ଚେଞ୍ଜ ହେଇଯାଉ, ସବୁ କିଛି ଚେଞ୍ଜ ହେଇଗଲେ ମଧ୍ୟ ପରା ପଦର କୌଣସି ଚେଞ୍ଜ ହେବନି। ତାହେଲେ ପରା ହେଉଛି ଆମର ଅବ୍ୟୟ ପଦ। ତ ଆମେ ଏଇ ଯେଉଁ 15ଟି MCQ କଲେ, ସେଥିରେ ଆମେ ଜାଣିପାରିଲେ ବିଶେଷ୍ଯ କାହାକୁ କୁହନ୍ତି, ବିଶେଷଣ, ଅବ୍ୟୟ ପଦ, ସର୍ବନାମ ଏସବୁ ବିଷୟରେ ଜାଣିଲେ, କ୍ରିୟାପଦ ଏସବୁ ବିଷୟରେ ଜାଣିଲେ। ଆଉ ୟା ଉପରେ ଡିଟେଲ୍ ବା କନସେପ୍ଟ କ୍ଲାସ୍ ଅଲରେଡ଼ି କରାସରିଛି, କିନ୍ତୁ ଆମେ ସିଲାବସ୍ ଅନୁଯାୟୀ ଆମେ ଏବେ କିଛି କିଛି MCQରୁ ଆମେ ଡିସ୍କସନ୍ କରୁଛନ୍ତି। ତ ଯଦି ଆଜିକାର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରିନେବା। ଯଦି ଆପଣମାନଙ୍କୁ ଆଜିକାର କ୍ଲାସ୍ଟି ଭଲ ଲାଗିଥାଏ, ତ ନିହାତି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.